ସରିଲା। ଶିବ ମନ୍ଦିର ପୂଜା ସରିଗଲା। ଏବେ ବାହାରେ ଆସିକି ଦୀପ ଧୂପ ଦେବା। ରାତି 10:30ରେ ଯିବୁ। ଆଉ କିଛି ଭୋଜନ ଫୋଜନ?
ଭୋଜନ ଯାଇକି ରାତି ଦ୍ୱିପହରେ ଯାଇଥିଲୁ।
ଏବେ କି ଏବେ ଟିଫିନ୍ କିଛି ନା କରି?
ନାଇଁ, ଆଉ କିଛି କରିନି ପୁରା।
ଲାଗି ପଡ଼ିଛ ପୁରା ନାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ତୃତୀୟ ଦିନର ପଞ୍ଚୁକ କଥା। ଆଜି ସନ୍ଧ୍ୟାରେ ଆସିଛୁ, କାରଣ ଦୀପ୍ତିଙ୍କର ଆଜି ଓଷା, ବଡ଼ ଓଷା। ତ ଆଜି ଆପଣ ଜାଣିଥିବେ, ଆଜି ବଡ଼ ଓଷା। ପାଦୁକା ତ ପାଇବେନି ସକାଳେ, ତ ସନ୍ଧ୍ୟାରେ ଏଇଟା ଆମେ ଆସିଛୁ ସନ୍ଧ୍ୟାରେ। ଚାଲ, ଚପଲଟା ସାଇଡ଼୍ ରଖିଦେବା, ଟିକେ ଇଏ କରିଦେବା। ଚିକୁ ମିକୁ ଚିକୁ ମିକୁ ଚିକୁ। ଚାଲ। ଏଇନେ ବାହାରିବା ମନ୍ଦିର। ଫ୍ରେଣ୍ଡସ୍, ଆମେ ଆଜି ସନ୍ଧ୍ୟାବେଳେ ମନ୍ଦିର ଆସିଛୁ।
ଆଜି ଓଷା।
ଆଜି ଓଷା ବୋଲିକି ସନ୍ଧ୍ୟାବେଳେ ଆସିଛୁ, ସକାଳେ ଆଉ ଆସିନୁ। ମମି।
ସ୍ୱାମୀ ଦୁଃଖେ ଦିନେ କାରୁଣ୍ୟ କରନ୍ତେ ସହଧର୍ମିଣୀ ରାଧିକା ଚିତ୍ରକଳା କରିଏ କରିଲେ ଫେରୁଥିଲେ ବାଟେ ଭେଟିଲେ ସତୀ ମହେଶ ଭକତ ଦୟାବନ୍ତ ବାମଦେବ ମହାରଥୀ ସେ ବାଟେ ଭେଟିଲେ ସତୀ। କୃତାଞ୍ଜଳି ପୁଟେ ବିନୟ ପ୍ରଣତି ଜଣାଇଲେ ତହିଁ ସତୀ।
ଆମେ ବୁଲିବା ଚାଲ।
ତାପସ ହୋଇ ହସ ହସ କଲ୍ୟାଣ କରି ପୁଛନ୍ତି ସେ କୁହି କାହା ବନିତା।
ପୂଜା ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ କହୁଥିଲି ଆପଣମାନଙ୍କୁ ଯେ ମନ୍ଦିରର ରଙ୍ଗୋଲିଟେ ହେଉଛି, ସେ ରଙ୍ଗୋଲିଟା କିଏ କରିଛି? ମୁଁ ଆପଣଙ୍କୁ କହୁଥିଲି ମୋ ଭାଣିଜୀ ଜଣେ କରୁଛନ୍ତି। ତ ସେ ଭାଣିଜୀ ସହିତ ମୁଁ ଦେଖେଇବି, ତ ଆପଣଙ୍କୁ ଦେଖା କରାଇବି। ଚାଲନ୍ତୁ, ସେ ଏବେ ବି ସେ ରଙ୍ଗୋଲି ତିଆରି କରୁଛନ୍ତି, କାରଣ ପଞ୍ଚୁକ ଆଉ 2 ଦିନ ରହିଲା। ଲାଷ୍ଟ ଯେଉଁଦିନ ଡଙ୍ଗି ଭସାଯିବ, ସେଦିନ ହେଉଛି ଲାଷ୍ଟ। ତ ଚାଲ ଆପଣ। ତ ଏ ରଙ୍ଗୋଲି ଦେଖନ୍ତୁ। ରାମ, ଲକ୍ଷ୍ମଣ, ସୀତା। ତ ଆକ୍ଚୁଆଲି ଆର ଅରିଜିନାଲ୍ ଯେଉଁ ଆର୍ଟିଷ୍ଟ ଅଛନ୍ତି।
କରିକି ମୋର ନୂଆ ନମ୍ବରକେ ଫେର ଫୋନ୍ ପେ କରିଦେବ।
ଦେଖୁଥିବେ, ସେ ଭାଞ୍ଜି ମୋର ବସିଛନ୍ତି ଆଉ ମୁଁ ତାଙ୍କ ସହିତ ଟିକେ ଦେଖା କରାଇବି। ଭାଇ।
ନାଇଁ, ମମି ଯାଇଛନ୍।
ଅରିଜିନାଲ୍ ଆର୍ଟିଷ୍ଟ ହେଉଛନ୍ତି, ଦେଖନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ। ତ ଇଏ ହେଉଛି ମୋ ଭାଣିଜୀ। ସେଇଟା ଆକ୍ଚୁଆଲି ଏଇ ଯେଉଁ ରଙ୍ଗୋଲିଟା ପୁରା କମ୍ପ୍ଲିଟ୍ କରିବେ। ଆଉ 2 ଦିନ ରହିଲା ନା ଏଟା ଇଏଟା?
2 ଦିନ ନାଇଁ, କାଲି ଗୋଟେ ଦିନ, କାଲି କମ୍ପ୍ଲିଟ୍ ହେବ।
କାଲି ଯାଏଁ ଏଇଟା ପୁରା କମ୍ପ୍ଲିଟ୍ କରାଯିବ। ବହୁତ ହାର୍ଡ଼ ଅଛି ରଙ୍ଗୋଲିଟା। ବହୁତ ବଢ଼ିଆ ହେଇଛି ନା? ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା। ପୂର୍ବରୁ ଦେଖିଥିଲେ, ଗଲା ବର୍ଷ ମୁଁ ଦେଖିଥିଲି ଆପଣମାନଙ୍କୁ, ସେଥିରେ କ'ଣ ଥିଲା କି ରାଧାକୃଷ୍ଣ ଥିଲେ।
ରାଧାକୃଷ୍ଣ।
ତ ଏଇଥର କିଛି ଡିଫରେଣ୍ଟ କରାହେଇଛି, ରାମ, ଲକ୍ଷ୍ମଣ, ସୀତା। ସେଇଠି ସାଇଡ଼ରେ ହନୁମାନ ବି, ହନୁମାନଙ୍କୁ ବି ଇଏ କରାଯିବ ନା?
ହଁ, ହନୁମାନ।
3 ଦିନ ହେଲା ଏଥିରେ ଲାଗି ପଡ଼ିଛନ୍ତି ଭାଣିଜୀ।
ଏଥର ସ୍ପେଶାଲ ରାଧା ସୀତାରାମ ଅଯୋଧ୍ୟା ମନ୍ଦିର ରେଡ଼ି ହେଇଯାଇଛି ନା, ୱାନ୍ ଟାଇପ୍ ଅଫ୍ welcome ଆଉ।
ଆଚ୍ଛା।
ସେଇଟା ଭାବିକି ହିଁ କରିବି।
ମୁଁ ଟିକେ ଆଉ ଟିକେ ଭଲରେ ଦେଖୁଛି ଆପଣମାନଙ୍କୁ କ୍ଲିୟର କରିକି। ଏଟା ସବୁ ଦେଖନ୍ତୁ, ଏଠି ହନୁମାନ ତିଆରି ହେଇଯିବ, ହନୁମାନଙ୍କର ଚେହେରାଟା ଆସିଗଲାଣି। ମନ୍ଦିରର ପୁରା ଫ୍ରଣ୍ଟରେ ଲାଇଟ୍ ପଡ଼ୁଛି ତ ଟିକେ ଇଏ ହେଉଛି। କୁଆଡ଼େ ଯିବା? Mummy, mummy, mummy. ଏଠି ଦେଖନ୍ତୁ, ଢେର ସାରା ପୁରା କଲର୍ ଦେଖୁଛନ୍ତି। ମୁର୍ଜ, ସରି, ମୁର୍ଜ। କେତେ କିଲୋ ମୁର୍ଜ ହେଇଛି?
80 କେଜି ଆଡ଼େ ଆସିଥିବ।
ତ ଭାବି ପାରୁଛନ୍ତି, 80-90 କିଲୋ ମୁର୍ଜର ଏଇଟା ତିଆରି ହେଉଛି। ଏପଟେ ଦେଖନ୍ତୁ।
ବେଶୀ ଥିବ, ପାଖାପାଖି 100 କେଜି ଥିବ।
ଦେଖନ୍ତୁ, ଏପଟେ ଥୁଆ ହେଇଛି ମୁର୍ଜ।
ପୁରା ବସ୍ତା ବସ୍ତା ଅଣା।
ପୁରା ବସ୍ତା ବାଟେ ଉଠା ହେଇଛି। ଏବେ କାନ୍ଦନା, କାନ୍ଦନା, କାନ୍ଦନା। ଆଗକୁ ଆସୁନି, ପଛରେ ଠିଆ ହେଇଛି।
ଫୁଲ ଧର, ଏଇଟା କାହାର କୁହନ୍ତି?
ଶିବ ମନ୍ଦିର ପୂଜା ସରିଲା। ଶିବ ମନ୍ଦିର ପୂଜା ସରିଗଲା। ଏବେ ବାହାରେ ଆସିକି ଦୀପ ଧୂପ ଦେବା।
ଏତେ ସାଧୁ ତୁ, ଏତେ ସାଧୁ, ହଁ, ପୁରା ଚୁପ୍ ହେଇକି ଅଛୁ ଯେ। ଦିଦି, ଦିଦି, ଇମାକୁ ଇମାକୁ, ମମ୍ମି, ନାଇଁ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦି ଦଉଛେ ଦେଖ ତ। ମମ୍ମି, ମମ୍ମି।
ନିନି।
ଚାଲ ଚାଲ, ମନ୍ଦିର ଭିତରକୁ ଯିବା ନା।
ଚାଲ। ହଁ, ଯା ମମି ସହିତ ଯା, ଯା ଯା। ଏଠି ମମି ଗଲେନି, ଯା। ଏଇଠି ମମି, ଏଇଠି ମମି, ଏଇଠି ମମି, ଏଇଠି ମମି, ଯାଅ ଯାଅ।
କଣ? ଆସ ଆସ, ଏଇ ନମ ଠାକୁର ନମ। ଖାଲି କାନ୍ଦିଲା। ଏଇ ଭୋଗଟା, ଭୋଗ, ଆସ।
ମୋତେ ଦିଅ, ଭୋଗ ଦିଅ।
ଆସ।
ଚିକୁ ଖାଲି କାନ୍ଦୁଛି। ଜଗନ୍ନାଥଙ୍କ ଦର୍ଶନ ଟିକେ କରିବା।
ହଁ ଭାଇ, ଟିକେ ନମ କର, ମାମା ଟିକେ ନମ କର। ମୁଁ ଟିକେ ବସି ନମ କରେ।
ବେପାରଟା।
ଚିକୁ ଦେଖି ମାମା ମାମା ହେଇଗଲା ନା ଇଏ ଗଲା।
ଚିକୁ ଅନେଇବ।
ଏଇଟା।
ହେଉଛି ଭୋଗ ପୂଜା କରାଗଲା।
ଆଜି ଉପାସ ଅଛି। କାଲି ଗୋଟେ ଟାଇମ୍ ଖାଇକି ରହିଛି ଏକବାର। ତ ଏଇଟା ଭୋଗ କରିକି ନେଇକି ଯାଉଛି, ଭୋଗ ମାନେ ଘରକୁ ଗଲେ ଖାଇବାର ଅଛି।
ଏଇଟା ଗଲେ ଖିଆ ହବ, ଆସ। ଚିକୁ, ଚିକୁ, ଚିକୁ।
ଆମେ ଆଜି ସକାଳେ ଆସିଥିଲୁନି, ମୁଁ କହିଲି ରାତିରେ ଆଜି ତ ଅଛି ପୂଜା।
ଏଇଟା କ'ଣ?
ସେଇପାଇଁ।
ଏଇଟା କି ପୂଜା କହନ୍ତି?
ଏଇଟା ବଡଓଷା।
ଧବଳେଶ୍ୱରଙ୍କ ପୂଜା ଏଇଟା।
ବଡଓଷା।
ଧବଳେଶ୍ୱରଙ୍କ ପୂଜା କୁହାଯାଏ ଏଇଟା। ତ ଏବେ ଜଷ୍ଟ ଚିକୁ ତ ଚିକୁ।
ଚିକୁ ଟିକେ ଅନେଇ ଦିଅ। ନାଇଁ। ଅନେଇବି ନାହିଁ।
ଚିକୁ କହୁଛି ପାଇ ହେବେ, ଖାଲି ପାଇ ହେବି, ତଳେ ଚାଲିବିନି। ଏତେ ବଢ଼ିଆ ଦେଖ ତ, ତଳେ ହେଇଛି ବଢ଼ିଆ ମାର୍ବଲ ଫିଟ୍ ହେଇଛି, ସେ କହୁଛି ଚାଲିବିନି। କେତେ ଧରିବ ତାକୁ?
ତ ମିକୁକୁ ଛାଡ଼ିକି ଆସିଛି। ମିକୁ ହେଲେ ତ ଭାଇ ଖୋଜୁଛି, ଭାଇ ଭାଇ ଭାଇ।
ଆଉ ବୁଲାବୁଲି ଟିକେ କରିଦେଲୁ ଟିକେ ଏରିଆରେ। କ'ଣ ବୁଲିବା, ରାତି ରାତି ହେଲାଣି, ଆଉ ଯିବା ଘରକୁ। ତ ସେ ପାଦୁକା ପାଇଁ ସକାଳେ ଆସିଲେ ପାଦୁକା ପାଇବେନି ନା?
ପାଇବି ନାହିଁ, ମୁଁ କହିଲି ରାତିରେ ତ ଯିବାର ଅଛି, ତ ସେଇପାଇଁ ଆଜି ସକାଳେ ଆସିଲି। ରାତିରେ ପୂଜା ଥିଲା, ତ ଦେଖୁଛୁ ଏଇ ପୂଜା ସରିଗଲାଣି, ତ ଘରକୁ ବାହାରିଲୁ ଯିବା ପାଇଁ।
ଠିକ୍ ଅଛି, ଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ଆଉ ଚିକୁକୁ ଟିକେ ଦୁଷ୍ଟ ହେଉଛି, ତାକୁ ଟିକେ ବୁଝାନ୍ତୁ। ମିକୁ ତ ଘରେ ଅଛି।
ଓହୋ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ।
ହଉ ଚାଲ।
ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।